ବରା ବିକାଳିଙ୍କ ଝିଅଙ୍କ ସଫଳତା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 542 ନମ୍ବର ରଖି ଗର୍ବ ଆଣିଛନ୍ତି ରାଜା ସାହୁଙ୍କ ଝିଅ ତୃପ୍ତିମୟୀ। ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ତୃପ୍ତିମୟୀ ନିଜ ପାଠପଢ଼ାରେ କେବେ ଅବହେଳା କରିନାହାନ୍ତି। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସଫଳତା ହାସଲ କରିଛନ୍ତି। ଇଚ୍ଛାଶକ୍ତି ଥିଲେ ସବୁକିଛି କରିବା ସମ୍ଭବ ବୋଲି ତୃପ୍ତିମୟୀ କହିଛନ୍ତି। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଦେବରାଜ ସାହୁ ବେଗୁନିଆ ଛକରେ ଜଳଖିଆ ଦୋକାନ କରି ଦୁଃଖେ କଷ୍ଟେ ପରିବାର ଚଳାଇବା ସହ ଝିଅର ପାଠପଢ଼ା କଥା ବୁଝୁଥିଲେ। ତେବେ ପାଠପଢ଼ାରେ କୌଣସି ବି ହେଳା କରିନଥିଲେ ଆଉ ବାପାଙ୍କ କଷ୍ଟକୁ ଅନୁଭବ କରି ନିଜ ପାଠପଢ଼ାରେ ସେ ମନ ଲଗାଇଥିଲେ, ଯାହାର ଫଳ ଏବେ ତାଙ୍କୁ ମିଳିଛି। ତୃପ୍ତିମୟୀ ମା ଭୁଆଶୁଣୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିଲେ। ପିଲାଟି ବେଳୁ ପାଠପଢ଼ା ସହ ଖେଳକୁଦରେ ତାଙ୍କର ବେଶ ଆଗ୍ରହ ଅଛି। ବିଭିନ୍ନ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। ଏହି ସଫଳତା ପାଇବା ପରେ ସେ ଆଗକୁ ଡାକ୍ତର ହୋଇ ରୋଗୀ ସେବା କରିବା ନେଇ ଲକ୍ଷ୍ୟ ରଖିଥିବା କହିଛନ୍ତି।